ସୋହେଲା ବ୍ଲକରେ ଆୟୋଜିତ ହେଲା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣଠାନେ ଭିନ୍ନ ଭିନ୍ନ ରଙ୍ଗରେ ଶୋଭିତ କରି ଆୟୋଜିତ ହୋଇଯାଇଛି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ଏଥିରେ ସୋହେଲା ବ୍ଲକର 16ଟା କ୍ଲଷ୍ଟରର ଶିକ୍ଷାଳୟନୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀମାନେ ଖୁସିର ସାଙ୍ଗେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଅମୃତା ସାହୁଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଗୋଟିଏ ଉତ୍ସବ ମାହୋଲରେ ପରିଣତ ହୋଇଥିଲା। ପେଟୁପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱ ଆର୍ ସବୁ ଶିକ୍ଷକ ମଣ୍ଡଳୀଙ୍କର ସହଯୋଗରେ ସବୁ କାର୍ଯ୍ୟକ୍ରମ ସୁସଂଗଠିତ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ଶିଶୁ ମହୋତ୍ସବରେ କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ହସ୍ତାକ୍ଷର, ଶ୍ରୁତଲିଖନ, ଗୀତ, ନାଚ, ଶିଳ୍ପକଲା ଆର୍ ସାଂସ୍କୃତିକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଛୋଟ ଛୋଟ ଶିଶୁମାନଙ୍କର ଦେଖା ନିଜର ଦକ୍ଷତା ଆର୍ ସୃଜନଶୀଳତା ସମକର ମନକେ ଘିନି ନେଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଭିନ୍ନ ଭିନ୍ନ ଅଧିକାରୀ, ଶିକ୍ଷକ, ଅଭିଭାବକମାନେ ଉପସ୍ଥିତ ହୋଇକରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ସମାପନ ସମାରୋହରେ ଜିତିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର ଆର୍ ପୁରସ୍କାର ଦିଆଯାଇଥିଲା। ଏହି ପ୍ରତିଯୋଗିତାରେ ପହଲା ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ଆଇବା ଦିନକେ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପେଟୁପାଲି ର ପ୍ରଧାନ ଶିକ୍ଷକ। ଆଜି ଆମ ଏ ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଚାଲିଛି ବି ଏବେ। ଆଉ ଏଥିରେ 16ଟା କ୍ଲଷ୍ଟରର ପ୍ରାୟ 700 ପ୍ରତିଯୋଗୀ ବିଭିନ୍ନ କମ୍ପିଟିସନରେ ଭାଗ ନେଇଛନ୍ତି। ଆଉ ତା ବାହାରେ ଆମ ଏ ଯେଉଁ ସ୍କୁଲର ସବୁ ଷ୍ଟୁଡେଣ୍ଟ, ତା ସହିତ ଗାଁର ଯାହା ଯାହା ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ମିଶିକି ପ୍ରାୟ 1200 ଷ୍ଟୁଡେଣ୍ଟସ୍ ଆଉ ଗାର୍ଡ଼ିଆନ୍ସ ତଥା ଟିଚର୍ସ ମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଯାହା କଳା, ସଂସ୍କୃତି ଏସବୁର, ତା ସହିତ ତାଙ୍କର ଯାହା ବି ରହିଛି ଇନହେରେଣ୍ଟ ଟ୍ୟାଲେଣ୍ଟ, ସେସବୁର ପରିପ୍ରକାଶ ପାଇଁ ଏଇଟା କରାଯାଏ। ଏଇଟା ପ୍ରତିବର୍ଷ ହୁଏ। ସବୁ ଛାତ୍ରଛାତ୍ରୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଉଚିତ ଏବଂ ଏଥିରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ ହୁଏ। ସେଥିପାଇଁ ସମସ୍ତେ ଏଥିରେ ଅଂଶଗ୍ରହଣ କରିବାକୁ ଚେଷ୍ଟିତ ହେବା ଉଚିତ।
ମୁଇଁ ହଉଛେ ପେଟୁପାଲି GPHS high school ପେଟୁପାଲିର ଛାତ୍ରୀ, ନବମ ଶ୍ରେଣୀର। ମୋର୍ ନାଁ ହଉଛେ ଭାନୁମତି ନାଗ। ଆମେ ନାଇଁ ଜାନିଥାଇ କି ଆମର୍ ସ୍କୁଲ ନ ସୁରଭି ପ୍ରୋଗ୍ରାମ ହେବା ବୋଲିକରି। ତ ଏଇଥର ସୁରଭି ପ୍ରୋଗ୍ରାମ ହେଲା ଯେ ଆମେ ବହୁତ ଖୁସି ଅଛୁ। ବିଭିନ୍ନ ସେ ବ୍ଲକ ନ ଛୁଆମାନେ ଆସିଛନ୍ ବେଲେ ଆଗଲର୍ ପୁରୁଣା ସାଙ୍ଗମାନଙ୍କୁ ବି ଆମର୍ ଦେଖା ହେଲା ବେଲେ ଆମେ ବହୁତ ଖୁସି ଅଛୁ। ଆଉ ଯେନ୍ ଯେନ୍ ମାନେ ବି ବ୍ଲକରେ ଆସିଛନ୍ ଆଉ ଇନୁ ଭାଗ ନେଇଛନ୍ ବେଲେ ସେମାନେ ବି ବହୁତ ଖୁସିରେ ଅଛନ୍। ବେଲେ ଏତ୍କି ଲୋକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ସୁରଭି କାର୍ଯ୍ୟକ୍ରମରେ ଶିଖବାର୍କେ ମିଲିଛେ ନୂଆ ନୂଆ ଜିନିଷ୍ ମାନେ। ଆମର ଓଡ଼ିଶାର ଲୋକକଳା ଡାନ୍ସରେ ତ ବହୁତ ସେ ଥିମ୍ ମାନେ ଅଛି ଆମର ଓଡ଼ିଶାର ଲୋକକଳା ବିଷୟରେ ବେଲେ ଆମେ ବହୁତ ଶିଖି ବି ପାରୁଛୁଁ। ତାକର ଡାନ୍ସ ମାଧ୍ୟମରେ ସେମାନେ ବହୁତ କିଛି ଶିକ୍ଷା ଆମକୁ ଦଉଛନ୍। ତାର୍ ମାନେ ଆମେ ସୁରଭି କାର୍ଯ୍ୟକ୍ରମ ଯେନ୍ କରୁଛୁ, ଆମରଟା ଦେଖିକରି ଆମର୍ନୁ ଛୋଟ ଛୋଟ ଶିଶୁମାନେ ବି ସେମାନେ ବି ଉତ୍ସାହିତ ହେବେ, ଆମେ ବି ସେଥିନ୍ ଯିମୁ ବୋଲିକରି ଭାବବେ। ଆଉ ସେମାନେ ଆଉ ଟିକେ ଉତ୍ସାହିତ ଦେଇକରି ଆଉ ଟିକେ ତାକର ଇଚ୍ଛା ଶକ୍ତି ବଢ଼ବା ଆଉ ସେଥିନ୍ ଭାଗ ନେବାର୍କେ ଚେଷ୍ଟା କରବେ।